आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ବୁଝୁଛି ଭାଉଜ, ତମେ ଏବେ ସୀତାର ଶ୍ରାଦ୍ଧ ବିଷୟରେ ଚିନ୍ତା କରୁଛ, କିନ୍ତୁ ଭାଉଜ, ତା ଦଶ କାମ ଆମ ଘରେ ହବ ବୋଲି କୋଉଠି ଲେଖା ହେଇଛି? ତା ଦଶ କାମ ତ ଆଶ୍ରମରେ ବି ହେଇପାରିଥାନ୍ତା ନା। ଭାଉଜ, ଯଦି ତାର ଦଶ କର୍ମ କରିବାର ଅଛି, ତା ସାଙ୍ଗ ସୁନୀଲ ଘରେ ରହି କରିଦଉନି, ଆମ ଘରେ କରିବ ବୋଲି କଣ ମାନେ ଅଛି? ତମେ ମୋ କଥା ମାନ ଭାଉଜ, ୟାକୁ ଘରୁ ଧକ୍କା ଦେଇକି ବାହାର କର, ବାହାର କର ୟାକୁ, ନହେଲେ ସେ ଆଗକୁ ଆମ ଘରେ ରହିକି ଆହୁରି ଅଶାନ୍ତି ସୃଷ୍ଟି କରିବ। ଭାଉଜ, ଏଇ ତୁ ଅନେଇଛୁ କଣ? ବାହାର ଆମ ଘରୁ, ଯା ଏଠୁ।
ହଁ ରେଖା, ଏଇଟା ହିଁ ତମ ପାଇଁ ଭଲ ହବ।
ରେଖା, ଭାଗ୍ୟ ଭାଇ ଯାହା ବି କରିଛନ୍ତି ନା, ଏକଦମ ଠିକ କରିଛନ୍ତି। ମୁଁ ତ ଏଇ କଥା ଭାବୁଛି ଯେ ଯଦି କାଲି ଭାଇ ଠିକ ସମୟରେ ଯାଇକି ଆଶ୍ରମରେ ନ ପହଞ୍ଚିଥାନ୍ତେ ନା, ତୋ ଉପରକୁ କେତେ ବଡ଼ ବିପଦ ଆସିଯାଇଥାନ୍ତା। ମୁଁ ତ କହିବି ତୁ ତାଙ୍କ ସହିତ ଆସି ଏକଦମ ଠିକ କରିଛୁ।
ଭାଗ୍ୟଙ୍କ ସାଙ୍ଗରେ ଏଠିକି ଆସିବା ଛଡ଼ା ମୋ ପାଖରେ ସତରେ କିଛି ଉପାୟ ନଥିଲା ନାନୀ।
ଉପାୟ ନଥିଲା? ତା ମାନେ ସୀତା ମଲା ପରେ ତୁ ଆମ ଘରକୁ ଫେରିବା ପାଇଁ ୱେଟ୍ କରିଥିଲୁ? ଆଚ୍ଛା, ତୁ ତ ଏ କଥା ବି ବହୁତ ଭଲ ଭାବରେ ଜାଣିଛୁ ଯେ ଭାଗ୍ୟ ତତେ ସେଠି ଏକୁଟିଆ ରହିବାକୁ ଦବନି। ଆଉ ତୁ ବହୁତ ଚାଲାକ, ତୁ ଏ କଥା ବହୁତ ଭଲ ଭାବରେ ଜାଣିଛୁ ଯେ ଯେ ପର୍ଯ୍ୟନ୍ତ ଭାଗ୍ୟ ଡିଭୋର୍ସ ପେପରରେ ସାଇନ୍ କରିନି, ତୁ ଭାଗ୍ୟର ଲିଗାଲି ୱାଇଫ। ସେଇଥିପାଇଁ ଭାଗ୍ୟର ତୋ ପ୍ରତି ଥିବା ୱିକନେସର ଫାଇଦା ଉଠେଇବା ପାଇଁ ତୁ ଚେଷ୍ଟା କରୁଛୁ, ଆଉ ତା ମନରେ ତୋ ପାଇଁ ଭଲ ପାଇବା ପୁଣି ଥରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ।
ଦେଖୁଛୁ ତ ବୋଉ, ତୋ କଥା ମାନିବାରୁ ମତେ ଏଇଠି କେତେ କଥା ଶୁଣିବାକୁ ପଡୁଛି। କିନ୍ତୁ କାହିଁକି ବୋଉ, ତୁ ମତେ ଏମିତି କରିବା ପାଇଁ କାହିଁକି ବାଧ୍ୟ କରେଇଲୁ?
ପିଇସି ରେଖା ଭାଉଜଙ୍କୁ ବହୁତ କଥା ଶୁଣାଉଛନ୍ତି। ଏବେ ତାଙ୍କୁ କେବଳ ଭାଗ୍ୟ ଭାଇ ହିଁ ଚୁପ୍ କରେଇ ପାରିବ।
ଭାଉଜ, ତମେ ଏଇ ଅଲକ୍ଷଣୀ କଥା ଜମା ବି ଶୁଣ। ଭାଗ୍ୟ ତାକୁ ଏ ଘରକୁ ନେଇକି ଆସିଛି ଠିକ ଅଛି, କିନ୍ତୁ ତମେ ତାକୁ ଏ ଘରେ ରହିବା ପାଇଁ ଅନୁମତି ଦିଅନି। ତାକୁ ଧକ୍କା ମାରିକି ଏ ଘରୁ ବାହାର କରିଦିଅ। ଆଉ ଯଦି ପାରୁଛ, ଯେତେ ଶୀଘ୍ର ପାରୁଛ ଭାଗ୍ୟର ଡିଭୋର୍ସ ପେପରରେ ସାଇନ୍ କରିଦିଅ।
ଏତେ ସରିକି ହେଲା ପରେ ବି ତତେ ଟିକେ ଚେତା ପଶିଲାନି? ଆରେ ତତେ ଘରେ ଆଣିକି ରଖିଛି ତା ମାନେ ନୁହେଁ ଯେ ତୁମର ସବୁ କାମରେ ମୁଣ୍ଡ ପୁରେଇ। ସୀତା ଏବେ ଦୁନିଆରେ ନାହିଁ, ଠିକ ଅଛି, ରେଖା ଏ ଘରେ ରହିବ, କାରଣ ଏ ଘରଟା ମୋର। ଆଉ ଏ ଘରେ କିଏ ରହିବ ନ ରହିବ ସେ ନିଷ୍ପତ୍ତି ତୁ ନୁହେଁ, ସେ ନିଷ୍ପତ୍ତି ନେବି ମୁଁ।
ତମେ ଜଣେ ସେଲିବ୍ରିଟି, ମିଡ଼ିଆକୁ କେତେବେଳେ କ'ଣ କହିବା ଦରକାର ସେଇଟା ତମକୁ ଭଲ ଭାବରେ ଜଣା। ସବୁ କଥା ଜାଣିବି ତମେ ତମର ଆଉ ରେଖାଙ୍କ ଡିଭୋର୍ସ କଥା ରିପୋର୍ଟରମାନଙ୍କୁ କହିଛ ମାନେ ସେଇଟା ସତ ହିଁ ହେଇଥିବ। ମତେ ବାହା ନହେଲେ ବି ତମେ ରେଖାଙ୍କୁ ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛ, ମୁଁ ଠିକ୍ କହିଲି ନା? ଆଉ ଅନ୍ୟପଟେ ରେଖା ବି ଡିଭୋର୍ସ ପେପରରେ ସାଇନ୍ କରି ତମ ପାଖକୁ ପଠେଇ ଦେଇଥିଲେ, କିନ୍ତୁ ତାପରେ ବି ସେ ତମ ପାଇଁ ସାବିତ୍ରୀ ଓଷା କରିଥିଲେ, ଏମିତିକି ତମ ପାଦ ଧୋଇ ସେ ପାଣି ବି ପିଇଥିଲେ। କାଲି ରାତିରେ ତମେ ବି ରେଖାଙ୍କୁ ଘରକୁ ନେଇକି ଆସିଛ, ସେ ବି ତମ କଥା ମାନି ଚାଲି ଆସିଛନ୍ତି। ହେଲେ କାହିଁକି କାହିଁକି ତମେ ଦି ଜଣ ଏମିତି ବିହେଭ୍ କରୁଛ?
ମୋ ପାଖରେ ତମର କୌଣସି ପ୍ରଶ୍ନର ଉତ୍ତର ନାହିଁ ସୋନିଆ। ଆମେ ଏସବୁ କାହିଁକି କରୁଛୁ ସେ ବିଷୟରେ ବୋଧେ ରେଖାଙ୍କୁ ବି ଜଣା ନଥିବ।
ତମେ ଦି ଜଣ କ'ଣ ଏବେ ବି?
ସୋନିଆ, ମୁଁ ଏବେ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି, ତ ପ୍ଲିଜ ତମେ।
ଭାଇ, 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 ଜଲ୍ଦି ତଳକୁ ଚାଲେ। ତଳେ ପିଇସି ରେଖା ଭାଉଜଙ୍କୁ ବହୁତ ଇନସଲ୍ଟ କରୁଛନ୍ତି।
କ'ଣ? ପିଇସି ରେଖାଙ୍କୁ ଅପମାନିତ କରୁଛନ୍ତି? ହେଲେ କ'ଣ ପାଇଁ?
ହଁ ମା ବାପା, ମୁଁ ଆଜିଠୁ ଆଉ ତମ ପରିବାର ଭିତରେ ମୁଣ୍ଡ ପୁରେଇବିନି। କିନ୍ତୁ ବାପା, ଗୋଟେ କଥା କହୁଛି, ତମେ କେବଳ ରେଖା ବିଷୟରେ ଭାବୁଛ, ଭାଗ୍ୟ ବିଷୟରେ ତ ଟିକେ ବି ହେଲେ ଭାବୁନ। ଆରେ ସେ ପିଲାଟା ସେଦିନ ରିପୋର୍ଟର ମାନଙ୍କ ସାମ୍ନାରେ କହିଲା ଯେ ସେ ଗୋଟେ ନୂଆ ଲାଇଫ ଷ୍ଟାର୍ଟ କରିବାକୁ ଯାଉଛି, କିନ୍ତୁ ଏ ଅଲକ୍ଷଣୀ ଯଦି ଏ ଘରେ ରହିବ, ସେ କ'ଣ ତା ଲାଇଫରେ ଆଗକୁ ବଢିପାରିବ? ଆରେ ଯୋଉ ପିଲା ଗୋଟେ ଡଙ୍ଗାରେ ପାଦ ଦେଇକି ଆଗକୁ ବଢି ପାରୁନି, ସେ ଦିଟା ଡଙ୍ଗାରେ ପାଦ ଦେଇକି କେମିତି ଆଗକୁ ବଢିବ? ଭାଉଜ, ବାପା ତ ରେଖା ଛଡା ଭାଗ୍ୟ ବିଷୟରେ ଟିକେ ବି ଚିନ୍ତା କରୁନାହାନ୍ତି, କିନ୍ତୁ ଭାଗ୍ୟ ତ ତମ ପୁଅ ନା। ଆରେ ଏ ଝିଅ ଯଦି ଏ ଘରେ ରହିବ ତାହେଲେ ତା ପୁରା ଜୀବନଟା ବର୍ବାଦ ହେଇଯିବ। ତମେ କଣ ଚାହୁଁଛ ନା, ତମେ କଣ ଚାହୁଁଛ ତମ ପୁଅର ଜୀବନଟା ବର୍ବାଦ ହେଇଯାଉ? ହଁ,
ମୁଁ ଏବେ ମମ୍କୁ କେମିତି ଅଟକେଇବି? ସିଏ ଆଉ ଏମିତି ସବୁ କଥା କହି ରେଖାକୁ ଏବେ ଘରୁ ବାହାର କରିଦେବେନି ତ? ଆଦର୍ଶ ବି ଏପର୍ଯ୍ୟନ୍ତ ଶୋଇଛନ୍ତି। ସିଏ ହିଁ ଗୋଟେ ଲୋକ ଯିଏ ମମ୍କୁ ଅଟକେଇ ପାରିବେ।
ମୁଁ ବୁଝୁଛି ଭାଉଜ, ତମେ ଏବେ ସୀତାର ଶ୍ରାଦ୍ଧ ବିଷୟରେ ଚିନ୍ତା କରୁଛ, କିନ୍ତୁ ଭାଉଜ ତା ଦଶ କାମ ଆମ ଘରେ ହବ ବୋଲି କୋଉଠି ଲେଖା ହେଇଛି? ତା ଦଶ କାମ ତ ଆଶ୍ରମରେ ବି ହେଇପାରିଥାନ୍ତା ନା। ଭାଉଜ, ଯଦି ତାର ଦଶ କର୍ମ କରିବାର ଅଛି ତା ସାଙ୍ଗ ସୁନୀଲ ଘରେ ରହି କରିଦଉନି, ଆମ ଘରେ କରିବ ବୋଲି କଣ ମାନେ ଅଛି? ତମେ ମୋ କଥା ମାନ ଭାଉଜ, ୟାକୁ ଘରୁ ଧକ୍କା ଦେଇକି ବାହାର କର, ବାହାର କର ୟାକୁ, ନହେଲେ ସେ ଆଗକୁ ଆମ ଘରେ ରହିକି ଆହୁରି ଅଶାନ୍ତି ସୃଷ୍ଟି କରିବ ଭାଉଜ। ଏଇ ତୁ ଅନେଇଛୁ କଣ? ବାହାର ଆମ ଘରୁ, ଯା ଏଠୁ।
ହଁ ରେଖା, ଏଇଟା ହିଁ ତମ ପାଇଁ ଭଲ ହବ। ତମକୁ ଏଇଠି ରହି ସବୁଦିନ ଏମିତି ଟର୍ଚର ହବା କିଛି ଦରକାର ନାହିଁ। ମା ବି ମୋ ସହିତ ଆସିଛନ୍ତି, ଚାଲ ଆମେ ତମକୁ ଏଠୁ ନେଇଯିବୁ।
ହଁ ରେଖା, ସୁନୀଲ ଆଉ ମୁଁ ଆସିଛୁ ତତେ ସାଙ୍ଗରେ ନେଇଯିବା ପାଇଁ। ଚାଲ, ଆମ ସାଙ୍ଗରେ ତୁ ଘରକୁ ଫେରି ଚାଲ।
କିନ୍ତୁ ମୋ ବୋଉ ତ ମତେ ଏଇ ଘରେ ରଖିବାକୁ ଚାହୁଁଥିଲା, ତ ଏବେ ମୁଁ କ'ଣ କରିବି?
ମୋ ମତରେ ବି ରେଖାର ଏଠୁ ଚାଲିଯିବାଟା ଠିକ୍ ହେବ। ଏମିତି ଗୋଟେ ପରିସ୍ଥିତିରେ ମୁଁ ସବୁବେଳେ ତା ସହିତ ଠିଆ ହେଇ ରହିବାକୁ ଚାହୁଁଛି, କିନ୍ତୁ ମୁଁ ତାକୁ ସବୁବେଳେ ମୋହିନୀର ଏମିତି ଅପମାନିତ କଲା ଭଳିଆ କଥାରୁ ରକ୍ଷା କରିପାରିବିନି। ଏଠି ରହିଲେ ତାକୁ ପ୍ରତିଦିନ ବହୁତ ଦୁଃଖ କଷ୍ଟରେ ଦିନ କାଟିବାକୁ ପଡ଼ିବ।
ରେଖା, ତମେ ଏଠି ଆଉ ଛିଡ଼ା ହେଇକି ରୁହନି, ଚାଲ ଆମ ସହିତ।
ରୁହ। ରେଖା ହେଉଛନ୍ତି ମୋ ସ୍ତ୍ରୀ, ତାଙ୍କର ସବୁ ଭଲ ମନ୍ଦ ବୁଝିବା ଦାୟିତ୍ୱ ହେଉଛି ମୋର। ଆଉ ଏଇଟା ହେଉଛି ତାଙ୍କ ଶାଶୁ ଘର, ତ ସିଏ ଘର ଛାଡ଼ି କୁଆଡ଼େ ବି ଯିବେ। ମାଉସୀ, ଆପଣ ହେଉଛନ୍ତି ସୀତାମାଙ୍କ ସାଙ୍ଗ, ଆମ ଘରକୁ ପ୍ରଥମ କରି ଆସିଛନ୍ତି। ମୋ ମନରେ ବି ଆପଣଙ୍କ ପାଇଁ ବହୁତ ସମ୍ମାନ ଅଛି। ପ୍ଲିଜ୍ ଆସିଛନ୍ତି ଯଦି ଆମ ଘରେ କିଛି ସମୟ ବସିକି ଯାଆନ୍ତୁ। କିନ୍ତୁ ମୁଁ ଗୋଟେ କଥା କ୍ଲିୟର କରିଦେଉଛି, ଆପଣ ରେଖାଙ୍କୁ ଏଇଠୁ ନେଇକି ଯାଇପାରିବେ ନାହିଁ। ଏଇଟା ହେଉଛି ତାଙ୍କ ଘର, ତ ସିଏ ଏବେଠୁ ଏଇଠି ହିଁ ରହିବେ।